ଭଲ ଲୋକଙ୍କର ଏକ ଭଲ ଗୁଣ ହେଲା, ସେମାନେ ଖରାପ ସମୟରେ ବି ଭଲ ହୋଇଥାନ୍ତି। ହୀରା। ହୀରାର ମୂଲ୍ୟ ଦର୍ପଣଠାରୁ ଅଧିକ ହୋଇଥିଲେ ବି ହୀରାର ଗହଣା ପିନ୍ଧିବା ପରେ ସମସ୍ତେ ଦର୍ପଣ ହିଁ ଖୋଜିଥାନ୍ତି। ତେଣୁ ନିଜକୁ ଏମିତି ଗଢ଼ି ତୋଳନ୍ତୁ କି ସମସ୍ତେ ଆପଣଙ୍କର ସାଥ ଖୋଜନ୍ତୁ। କାରଣ ଭଲ ଲୋକଙ୍କ ସାଥ ତ ସମସ୍ତେ ଖୋଜନ୍ତି। ସେଇଥିପାଇଁ ତ କୁହାଯାଏ, ବିଷଧର ସାପଟି ଚନ୍ଦନର ମହକକୁ ଛଡ଼ାଇ ପାରେ ନାହିଁ। ଆମର ଭଲ ଗୁଣ ଏବଂ ସତ୍ୟବାଦିତା ହିଁ ଆମକୁ ଜୀବନରେ ସଫଳତା ଦେଇଥାଏ। ଏଥିରୁ ଆମେ କ'ଣ ଶିଖିଲେ? ନିଜକୁ ଦର୍ପଣ ପରି ଗଢ଼ି ତୋଳନ୍ତୁ, ହୀରା ପରି ନୁହେଁ। ନମସ୍କାର, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇଂଲିଶ ଲର୍ଣ୍ଣିଂ ଆଣ୍ଡ ଟିଚିଂକୁ ସ୍ୱାଗତ କରୁଛି। ଯଦି ଆପଣ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଏବଂ ମୁଁ ଯାହା ଶିଖାଉଛି ତାକୁ ଡେଲି ପ୍ରାକ୍ଟିସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଆପଣ ମୋର ପାର୍ଟ 1 ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ। ଚାଲନ୍ତୁ, ଆମେ ଲାଷ୍ଟ ଭିଡ଼ିଓକୁ ଯେଉଁଠୁ ଛାଡ଼ିଥିଲେ ଆଜି ସେଇଠୁ ଆମ ଭିଡ଼ିଓକୁ ଆରମ୍ଭ କରିବା। ସିଧା ଛିଡ଼ା ହୁଅ। Stand still. Stand still. Hall ନାହିଁ। Don't move. Don't move. ସିଡ଼ିର ଉପରକୁ ଯାଅ। Go upstair. Go upstair. ସିଡ଼ିର ତଳକୁ ଯାଅ। Go downstairs. Go downstairs. ଏଠାରେ ଦେଖ। Look here. Look here. ମୋ ଆଡ଼କୁ ଦେଖ। Look at me. Look at me. ଏହା ନିଅ। Take it. Take it. ଏହା ଧର। Hold it. Hold it. ଆଉ କିଛି? Anything else? Anything else? ଆଉ କିଛି ନୁହଁ। Nothing else. Nothing else. ଧ୍ୟାନର ସହ ବା ସତର୍କତାର ସହ, ଏହାର ଇଂଲିଶ କ'ଣ ହେବ, ଏହା ଆପଣମାନେ କହିବେ। ନିଶ୍ଚୟ ଆଜି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିଥିବେ, ତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଶିଖିବାରେ ହେଲ୍ପ କରନ୍ତୁ, because sharing is caring. Thanks for watching. Stand ଭୁଲ କରିଦେନି ଦେଖିଲ।